ଆଜିଠାରୁ ସକାଳୁଆ ସ୍କୁଲ। କରୋନା ସଂକ୍ରମଣ ଯୋଗୁଁ ଏବେ କେବଳ ନବମ ଓ ଦଶମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା ଚାଲିଛି। ସମସ୍ତ ଜିଲ୍ଲାରେ ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ଯାଏଁ ସ୍କୁଲରେ ପାଠପଢ଼ା ହେଉଛି।
ପ୍ରଧାନାଚାର୍ଯ୍ୟ, ଭାରତୀ ବିଦ୍ୟା ମନ୍ଦିର, ବିଜୟିନୀ ଦାସ। ପିଲାମାନଙ୍କୁ ଆଜିଠାରୁ ସକାଳ ସ୍କୁଲ ଆରମ୍ଭ ହେବାଠାରୁ ଗଭର୍ଣ୍ଣମେଣ୍ଟ SOP ମାନି ସମସ୍ତ କାର୍ଯ୍ୟକ୍ରମ ଆମର ସ୍କୁଲରେ ଗ୍ରହଣ କରାଯାଇଛି। ପିଲାମାନେ ପାଣି ବୋଟଲ ସାଙ୍ଗରେ ଧରି ଆସୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି ଆଉ ଦୂରତା ମଧ୍ୟ, ସାମାଜିକ ଦୂରତା। ଆମର ଏଇ ବିଦ୍ୟାଳୟ ପରିସରରେ ଗୋଲ ଟଣା ହେଇଛି, ଗୋଲି ଟଣା ହେଇଛି, ତାରି ଭିତରେ ସାମାଜିକ ଦୂରତା ରକ୍ଷା କରି ଯାଉଛନ୍ତି। ପ୍ରତିଦିନ ଥର୍ମାଲ ସ୍କ୍ରିନିଂ ହେଉଛି ଆଉ ପାଣି ମଧ୍ୟ ମହଜୁଦ ଅଛି, ଆମର ORS ମହଜୁଦ ଅଛି, ଗ୍ଲୁକୋନ୍ ଡି ମଧ୍ୟ ସ୍କୁଲ ତରଫରୁ ବ୍ୟବସ୍ଥା ହେଇଛି। ଯେହେତୁ ପ୍ରାଇଭେଟ ମ୍ୟାନେଜମେଣ୍ଟ, ସମସ୍ତ ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ବରୁ କରାଯାଇଛି।
ସେହିପରି ଦଶମ ଏବଂ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1ଟା ଯାଏଁ ସ୍କୁଲ ଖୋଲା ରହିବ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସ୍କୁଲରେ ପାନୀୟ ଜଳ ଓ ORS ମହଜୁଦ ରଖିବା ପାଇଁ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ସାଥିରେ ପାଣି ବୋତଲ ଆଣିବାକୁ କୁହାଯାଇଥିବା ବେଳେ ସ୍କୁଲ ଏବଂ କଲେଜଗୁଡ଼ିକରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ ମଧ୍ୟ ହେବ।
କାରଣ ବିଦ୍ୟାଳୟରେ ଯେତେବେଳେ ଆମର ଖରା 10:30 ବେଳେ ଛୁଟି ହେଉଥିଲା, ତେବେ ଘରକୁ ଗଲାବେଳେ ବହୁତ ଅସ୍ୱାସ୍ଥ୍ୟକର ଲାଗୁଥିଲା ଆଉ ଖରାର ତେଜ ସହି ହେଉନଥିଲା। କିନ୍ତୁ ବର୍ତ୍ତମାନ 9ଟା ବେଳେ ଆମେ ଛୁଟି ହେବା ଦ୍ୱାରା ଆମେ ଘରେ ଭଲରେ ଯାଇ ପହଞ୍ଚି ପାରିବୁ ଏବଂ ବାଟରେ ମଧ୍ୟ ଆମକୁ ଅତ୍ୟଧିକ ଖରା କଷ୍ଟ ଦେବନି ଏବଂ ଘରେ ଯାଇ ଆମେ ଭଲରେ ସୁସ୍ଥ ମନରେ ପାଠ ପଢ଼ିପାରିବୁ ଏବଂ ପାଠକୁ ଅଧିକ ସମୟ ଦେଇପାରିବୁ। ଆମକୁ ସରକାର ଯେମିତି କହିଥିଲେ, ଆମ ବିଦ୍ୟାଳୟରେ ମଧ୍ୟ ଆମକୁ ପୁନଶ୍ଚ ତାହା କୁହାଯାଇଥିଲା ଯେ ସିଝା ପାଣି ବୋଟଲ ଏବଂ ଉପଯୁକ୍ତ ପରିମାଣର ପାଣି ଏବଂ ଯେତିକ ସବୁ ମାସ୍କ, ସାନିଟାଇଜର ଇତ୍ୟାଦି ଆଣିବାକୁ ଏବଂ ବିଦ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରିବାକୁ, ଯାହାକୁ ଆମେମାନେ ରକ୍ଷା କରୁଛୁ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ଆମ ପ୍ରତି ସେଥିପାଇଁ ସହଯୋଗ କରୁଛନ୍ତି, ଯାହାଫଳରେ କି ଆମ ବିଦ୍ୟାଳୟରେ ଏକ ଉତ୍ତମ ଭାବରେ କରୋନା କଟକଣା ମାନୁ।
ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି ବିଦ୍ୟାଳୟଗୁଡ଼ିକ ପରିବହନ ସେବା ଆରମ୍ଭ କରିବା ସହ ବସ୍ରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବେ। ଶିକ୍ଷାନୁଷ୍ଠାନ ଯିବା ସମୟରେ ଅଭିଭାବକ ପାଣି ବୋତଲ ଦେବା ସହ ସଚେତନ କରିବା ପାଇଁ କୁହାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।